ରାମ ରାମ, ନମସ୍ତେ। Welcome to Kalinga Pathshala. ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ନବମ ଅଧ୍ୟାୟ ପ୍ରସଙ୍ଗଟି ହେଉଛି ପ୍ରତିସମତା ଓ ସର୍ବସମତା। ଆଜି ଆମେ ପ୍ରତିସମତା ବିଷୟରେ ଆଲୋଚନା କରିବା। ଦେଖ ପିଲେ, ଆଜି ଆମେ ଆଲୋଚନା କରିବା ପ୍ରତିସମତା ଓ ସର୍ବସମତା। ତ ପ୍ରଥମେ ଫୋକସ୍ କରିବା ପିଲେ ଆମେ ପ୍ରତିସମତା। ଠିକ୍ ଅଛି। ଦେଖ, ଇଏ ଗୋଟେ ଚିତ୍ର, ଇଏ ମଧ୍ୟ ଗୋଟେ ଚିତ୍ର, ଇଏ ମଧ୍ୟ ଗୋଟେ ଚିତ୍ର। ଠିକ୍ ଅଛି। ତ ଏଇ ଚିତ୍ରର ମଝିରେ ମନେ ଦେଖ ପିଲେ, ମୁଁ ଗାର ପକେଇବି ମନେକର। ଠିକ୍ ଅଛି। ଭୂ ସମାନ୍ତର ହଉ ବା ଭୂଲମ୍ବ ଆକାର ଗାର ପକେଇବି। ଯଦି ମୁଁ ଏ ଗାର ଟାଣିଲା ପରେ ବା ଭାଙ୍ଗ ପକାଇଲା ପରେ ଯଦି ଏଇ ଚିତ୍ରଟି ସମାନ ଦୁଇ ଭାଗରେ ବିଭକ୍ତ ହୋଇଯାଏ, ଠିକ୍ ଅଛି, ବା ଏଇ ଚିତ୍ରର ଉପର ପାର୍ଶ୍ୱ ଭାଗଟି ଯଦି ନିମ୍ନ ପାର୍ଶ୍ୱ ସହିତ ଯଦି ସମାନ ମିଶିଯାଏ, ତେବେ ଏଇ ଗାର ବା ଏ ଭାଙ୍ଗଟିକୁ ଆମେ କ'ଣ କହିବା ପିଲେ? ପ୍ରତିସମ ଅକ୍ଷ। କ'ଣ କହିବା? ପ୍ରତିସମ ଅକ୍ଷ। ଇଏ ହେଉଛି ପ୍ରତିସମ ଅକ୍ଷ ବା ଇଏ ମଧ୍ୟ ଗୋଟେ ପ୍ରତିସମ ଅକ୍ଷ। ଠିକ୍ ସେଭଳି ଆକୁ ଯଦି ମୁଁ ଟାଣିବି ସେମିତି ଯଦି ସମାନ ହୁଏ, ତବେ ଇଏ ବି ପ୍ରତିସମ ଅକ୍ଷ ହେବ। ଠିକ୍ ଅଛି। ଆକୁ ମଧ୍ୟ ଜାଣିପାରିବା ପିଲା ଆମେ। ଦେଖ, ଇଏ ପାର୍ଶ୍ୱ ଏକ, ଇଏ ମଧ୍ୟ ପାର୍ଶ୍ୱ ଦୁଇ, ମନେ ଏ ଦୁଇ ସମାନ ସର୍ବସମ ହେବାର ଅଛି, ତେବେ ଏ ରେଖାଟିକୁ ଆମେ କହିବା କ'ଣ? ପ୍ରତିସମ ଅକ୍ଷ। ଆକୁ ଆମେ ଏମିତି ବି ଟାଣିପାରିବା ପିଲେ, ଦେଖ, ତେବେ ସମ ହେବ। ବୁଝିଲ ତ? କ'ଣ ଦେଖିଲେ? ଯେଉଁ ଚିତ୍ରର ପ୍ରତିସମ ଅକ୍ଷ ଅଛି, ହେଲା ପ୍ରତିସମ ଅକ୍ଷ। ତ ଯେଉଁ ଚିତ୍ରର ପ୍ରତିସମ ଅକ୍ଷ ଥାଏ, ସେଇ ଚିତ୍ରଟିକୁ ଆମେ କହିବା କ'ଣ? ପ୍ରତିସମ ଚିତ୍ର। କ'ଣ ପିଲେ କହିବାକୁ ହେଉଛି କ'ଣ? ପ୍ରତିସମ ଚିତ୍ର। କ'ଣ କହିବା? ପ୍ରତିସମ ଚିତ୍ର। ବୁଝିଲ? ଦେନ୍ ନଜର ପକାଇବା ପିଲେ ଚିତ୍ର 4 ଏବଂ 5। ଦେଖ, ଆକୁ ଆମେ ଯଦି ଯେମିତି ଫୋଲ୍ଡ କରିବା ବା ଗାର ପକାଇବା ପିଲେ, ଇଏ ଦେଖିବା ପ୍ରତିସମ ହେଉନି, ହେଉଛି କି? ଆକୁ ଆମେ କରିପାରିବା କି? କରିପାରିବାନି। ବୁଝିଲ ନାହିଁ? ତେଣୁ ଏଇ ଯେଉଁ ଚିତ୍ର ଦେଖିଲେ ଆମେ, ଏଇ ଚିତ୍ର, ଏ ଦୁଇଟି ଚିତ୍ର ପିଲେ ପ୍ରତିସମ ଅକ୍ଷ ଆଦୌ ନାହିଁ। ଠିକ୍ ଅଛି। ତେଣୁ ଏଇ ଦୁଇଟି ଚିତ୍ରକୁ ଆମେ କ'ଣ କହିବା ପିଲେ? ପ୍ରତିସମତା ବିହୀନ ଚିତ୍ର। କ'ଣ କହିବା? ପ୍ରତିସମତା ବିହୀନ ଚିତ୍ର। ସେମିତି ଓମ୍ ଦେଖିବା ପିଲେ, ଓମ୍କୁ ଆମେ ପ୍ରତିସମ କରିପାରିବା କି? କରିପାରିବାନି। ତେଣୁ ଇଏ ମଧ୍ୟ ପ୍ରତିସମତା ବିହୀନ ଚିତ୍ର ହେବ। ଏଠି ବୃତ୍ତ ଅଛି ଦେଖ, ଆମେ ଚାହିଁଲେ ଆକୁ ଦୁଇଟି କ'ଣ ଆମେ ଅସଂଖ୍ୟ ପାଇଁ ଆମେ ଟାଣିପାରିବା। କ'ଣ ଦେଖିଲେ ପିଲେ ନା ଗୋଟିଏ ବୃତ୍ତର ଅସଂଖ୍ୟ ପ୍ରତିସମ ଅକ୍ଷ ରହିଛି। ବୁଝିଲ? ବର୍ତ୍ତମାନ ଦେଖ ପିଲେ, ଏଇ ଯେଉଁ ଦେଖିଲେ ଆମେ ଏ ଚିତ୍ର ମଧ୍ୟରେ କେତେକ ଚିତ୍ର ଅଛନ୍ତି ଯେଉଁଟାକି ଦୁଇଟି, ଚାରୋଟି, ପାଞ୍ଚଟି ବା ଅସଂଖ୍ୟ ପ୍ରତିସମ ଅକ୍ଷ ଅଛି, ହଁ କି ନାହିଁ? ଏମିତି କି ଚିତ୍ର ଅଛି ଯାହାର କି ଆଦୌ ପ୍ରତିସମ ଅକ୍ଷ ନାହିଁ ବା ସେ ପ୍ରତିସମତା ବିହୀନ ଚିତ୍ର ଅଟେ। ବୁଝିଲା? ତ ପ୍ରଥମେ ଫୋକସ୍ କରି ଦେଖ ପିଲେ, ପ୍ରତିସମ ଚିତ୍ର କ'ଣ ହେବ ନା ଆମେ ଆୟତଚିତ୍ର ବି ନେଇପାରିବା, ବୃତ୍ତ ବି ନେଇପାରିବା, ବୁଝିଲା? ଆଉ ରମ୍ବସ୍ ବି ନେଇପାରିବା। କ'ଣ ନେଇପାରିବା ପିଲେ? ରମ୍ବସ୍ ବି ଆମେ ନେଇପାରିବା। ଠିକ୍ ଅଛି। ସେମିତି ପ୍ରତିସମତା ବିହୀନ ଚିତ୍ର କ'ଣ ହେବ ନା ଓମ୍। କ'ଣ ହେବ ପିଲେ? ଓମ୍ ହେବ। ଓମ୍ ବା ସ୍ୱସ୍ତିକ ଯଦି ବନେଇବା ଆମେ ତ ହେବ କ'ଣ? ପ୍ରତିସମତା ବିହୀନ ଚିତ୍ର। ବୁଝିଲ? ବର୍ତ୍ତମାନ ନଜର ପକାଇ ଦେଖ ପିଲେ, ଏବେ ଦେଖ ଚିତ୍ର ସମଦ୍ୱିବାହୁ ଚିତ୍ର, ଇଏ ବି ସମବାହୁ ଚିତ୍ର, ଇଏ ସମବାହୁ ଚିତ୍ର, ଇଏ ହେଉଛି ବିଷମବାହୁ ତ୍ରିଭୁଜ ବା ଚିତ୍ର। ବୁଝିଲ? ତ ଯଦି ଆମେ ସମଦ୍ୱିବାହୁ ଚିତ୍ର ଫୋକସ୍ କରିବା ପିଲେ, ଏଇଠି କେବଳ ଗୋଟିଏ ପ୍ରତିସମ ଅକ୍ଷ ମିଳିବ। ଆମେ ଏମିତି ଟାଣିବା, ଏଠି ଯଦି ଆମେ ଟାଣିବା ଗୋଟିଏ ହିଁ ଆମକୁ ପ୍ରାପ୍ତ ହେବ, ହଁ କି ନାହିଁ? ତ ସମବାହୁ ତ୍ରିଭୁଜ କେତେଟା ପିଲେ? ପ୍ରତିସମ ଅକ୍ଷ ତିନୋଟି, ଆର ଜିରୋ, ଆଦୌ ନାହିଁ। ବୁଝିଲ? ଜିରୋ ଲେଖା ହେଇଛି ମଧ୍ୟ। ତା ଦେଖିବା ଆୟତଚିତ୍ର ଫୋକସ୍ କରିବା ପିଲେ, ଆୟତଚିତ୍ରରେ ଆମେ କେତେଟା ମିଳିବ? ଦୁଇଟା ପ୍ରାପ୍ତ ହେବ। କାହିଁକି? ଯଦି ଭୁଲ ଭାବେ ଟାଣିବା ବା ଭୂସମତା ଟାଣିବା ତ ଆମକୁ ଦୁଇଟି ପ୍ରତିସମ ଅକ୍ଷ ମିଳିବ। ବର୍ଗଚିତ୍ର କେତେ ମିଳିବ? ଚାରୋଟି ମିଳିବ। କେତେଟା ପିଲେ? ଚାରୋଟି। ସେମିତି ସାମଚିତ୍ର ପିଲେ କ'ଣ ଅଛି? ସାମଚିତ୍ର କିଛି ମିଳିବ ନାହିଁ। ରମ୍ବସର ଦୁଇଟି ମିଳିବ, ଏକ ଟାଣ ଅବା ଏକ ଟାଣ। ଆଉ ବୃତ୍ତ ତ ଅସଂଖ୍ୟ ତମେ ଜାଣିଛ, ହଁ କି ନାହିଁ? ମନେ ରହିଲା? ଦେଖ ପିଲେ, ଅ ଆଉ ଆ ଇଏ ମଧ୍ୟ ଗୋଟିଏ ଗୋଟିଏ କ'ଣ ଚିତ୍ର ଅଟେ, ହଁ କି ନାହିଁ? ନଜର ପକାଇବା ପୁଣି ଏ ବି ସି ଡି, ଇଏ ମଧ୍ୟ ଗୋଟିଏ ଚିତ୍ର ଅଟେ।
ତେଣୁ ଏକ ଚିତ୍ରର ଏ ହଉ, ବି ହଉ, ସି ହଉ, ଡି ହଉ ବା ଅ ବା ଆ ହଉ, ଠିକ୍ ଅଛି। ତ ଏକ ଚିତ୍ରର କୌଣସି ଏକ ପାର୍ଶ୍ୱ ନେବା, ଗୋଟେ ପାର୍ଶ୍ୱରେ ଆମେ ବୋଲେ ଦର୍ପଣ ରଖିବା, ଦେଖିବ ଚିତ୍ରଟି ତାର ପାର୍ଶ୍ୱ ପରିବର୍ତ୍ତନ କରିଥାଏ ଏବଂ ଚିତ୍ରର ପ୍ରତିବିମ୍ବ ମୂଳ ଚିତ୍ର ସହିତ ସମିଶିଯାଏ, ହଁ କି ନାହିଁ? ବୁଝିଲ ନା? ତୁମେ ଚାହିଁଲେ ମଧ୍ୟ ଲେଟର ଅ ବା ଆ କିମ୍ବା ଏ ବି ସି ଲେଖିକି ତୁମେ ଦର୍ପଣ ସାହାଯ୍ୟରେ ତୁମେ ଘରେ ମଧ୍ୟ କରିପାରିବ, ଠିକ୍ ଅଛି। ନେକ୍ସଟ ଭିଡ଼ିଓ ଆମେ ଆଲୋଚନା କରିବା ସର୍ବସମତା ଟପିକ୍ ଉପରେ। ଓକେ।